ମାନେ ଓଡ଼ିଶାରେ ଗୋଟେ ନୂଆ ଜବ୍ ବାହାରିଛି, ASI detail advertisement Odisha ପୋଲିସର। ତ ଡିଟେଲ ଭିଡ଼ିଓ ଇଏ Odisha Police Recruitment Board, State Police Headquarter, Cuttack ତରଫରୁ ବାହାରିଛି ଏବଂ 13/12/2021ରେ ଏଇ ନୋଟିଫିକେସନ୍ଟି ରିଲିଜ୍ ହୋଇଛି। ଆର ଷ୍ଟାର୍ଟିଂ ଡେଟ୍ 13/12/2021 ଏବଂ ଲାଷ୍ଟ ଡେଟ୍ 2/1/2022 ପର୍ଯ୍ୟନ୍ତ ଅଛି। ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫେବୃଆରୀ 2022ରେ ହେବ। ଠିକ୍ ଅଛି ସାଙ୍ଗମାନେ। ତ advertisement requirement for 144 post, ମତଲବ 144ଟି ପୋଷ୍ଟ ବାହାରିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନରେ ଓଡ଼ିଶା ପୋଲିସ ତରଫରୁ, ଯେମିତିକି signal service establishment on initial appointment basis। ଠିକ୍ ଅଛି। ତ ଇଏ ସବୁ ଡିଟେଲ୍ ଆପଣ ପଢ଼ିପାରିବେ। ଡେସ୍କ୍ରିପସନ୍ରେ ମୁଁ PDF ଦେଇଦେବି, ଆପଣ PDF ଦେଖିକି ସବୁ ଡିଟେଲ୍ ଜାଣିପାରିବେ, ଆହୁରି କିଛି ଜାଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି ସାଙ୍ଗମାନେ। ତ ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ସବୁ ଜିନିଷ ଜାଣିପାରିବେ, OPS ଯେଉଁ। ଠିକ୍ ଅଛି। ତ ଭ୍ୟାକାନ୍ସି ବାହାରିଛି SC 24ଟା, ଓମେନ୍ 8ଟା, ST 39ଟା ପୋଷ୍ଟ, ଓମେନ୍ 13ଟା, SEBC 0, SEBCର କିଛି ପୋଷ୍ଟ ନାହିଁ। ଜେନେରାଲର 81ଟି ପୋଷ୍ଟ ବାହାରିଛି, ସେଥିମଧ୍ୟରୁ 27ଟି ଲେଡ଼ିଜ୍ର। ଟୋଟାଲ୍ ପୋଷ୍ଟ 144, ଓମେନ୍ 48 ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ର ଚାରୋଟି ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନର 1%, ମତଲବ ଗୋଟେ ପୋଷ୍ଟ। ସେଇଟା ଓମେନ୍ କିଛି ନାହିଁ, ମତଲବ ମେଲ୍ ଖାଲି ପକାଇ ପାରିବେ। ଠିକ୍ ଅଛି ସାଙ୍ଗମାନେ। ତ ଇଏ full form SC, ST, SEBC, UR, ex serviceman, W ମତଲବ ଓମେନ୍। ଏସବୁ ଜିନିଷ ଦେଖିଦେବେ ଆପଣ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ ନୋଟ୍କୁ ଦେଖିବା। ନୋଟ୍ରେ କ'ଣ କ'ଣ ଲେଖା ଅଛି? Disability are not eligible, ମତଲବ ଯାହାର କିଛି ଗୋଡ଼ ହାତ ଫ୍ରାକ୍ଚର ଥିବ, ସେ ଏଲିଜିବଲ୍ ନାହିଁ। Transgender applicant are eligible to apply। Transgender ମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ପୋଷ୍ଟର ରିଜର୍ଭେସନ୍ ବିଷୟରେ ସବୁ ଡିଟେଲ୍ ଦିଆଯାଇଛି 2 ନମ୍ବର ପଏଣ୍ଟରେ। ରିଜର୍ଭେସନ୍ ବିଷୟରେ ଜାଣିବା ପାଇଁ ଚାହିଁଲେ ସେଇ 2 ନମ୍ବର ପଏଣ୍ଟକୁ ଭଲ ଭାବରେ ପଢ଼ନ୍ତୁ। SC, ST କାଟାଗୋରୀର କ'ଣ କ'ଣ ଅଛି ରିଜର୍ଭେସନ୍ 1975 ଆକ୍ଟ ହିସାବରେ, ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ କ'ଣ ଅଛି, SEBCର କ'ଣ ଅଛି, ସବୁ ଜିନିଷ ଏଠି ଭଲ ଭାବରେ ଲେଖା ଅଛି। ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ। ଆଉ ପେ ସ୍କେଲ୍ କଣ୍ଡିସନ୍ କ'ଣ କ'ଣ ରହିବ ଡ୍ୟୁରିଂ the period? ପ୍ରଥମେ ଷ୍ଟାର୍ଟିଂ 15,000 ଟଙ୍କା ଫାର୍ଷ୍ଟ ଇୟର୍ରେ ପେ ସ୍କେଲ୍ ଦିଆଯିବ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଡାଇରେକ୍ଟ ହେବ ଆପଣଙ୍କର। ଠିକ୍ ଅଛି। ତାପରେ ସେଠାରେ ଗ୍ରେଡ଼୍ ପେ, PG department ସବୁ ଜିନିଷ ମିଶିକି ଆସିବ ସବୁ। ତାପରେ ଏଜ୍ କେତେ ରହିବ? ଏଜ୍ ଟୋଟାଲ୍ ଆପଣଙ୍କର 1/1/2021, ମତଲବ ଜାନୁଆରୀ 1 ତାରିଖ 1 ମାସ ପର୍ଯ୍ୟନ୍ତ 21 year minimum age and maximum age 25 years। ମତଲବ ଆ ଭିତରେ ହିଁ ରହିବା ଦରକାର, 21ରୁ 25 ଇୟର୍। ୟାଠୁ ଅଧିକା ହେଲେ ଆପଣଙ୍କର ହେବନି କି କମ୍ ହେଲେ ଆପଣଙ୍କର ବି ହେବନି। ଠିକ୍ ଅଛି ସାଙ୍ଗମାନେ। ତ upper age limit relaxation by 5 years in respect of SC, ST, SEBC, women candidate। ମତଲବ 5 ବର୍ଷ SC, ST, women, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରିଲାକ୍ସେସନ୍ ଏଜ୍ ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ଅଛି ରିଲାକ୍ସେସନ୍। ତ ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ ନୋଟିସଟାକୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠିକି ଯାଇକି ଆଉ ଏ ନୋଟ୍କୁ ଭଲ ଭାବରେ ପଢ଼ି ଦିଅନ୍ତୁ। NOC, X ସର୍ଭିସମ୍ୟାନର NOC certificate ଦରକାର ହେବ। ଠିକ୍ ଅଛି। ତାହେଲେ ଏଠି କିଛି ଆଉ ନାହିଁ। ତାହେଲେ ତଳେ ଯାଆନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଇଟା most important. A candidate must have passed BSc in computer science or information technology, ମତଲବ BSc କରିଥିବ କମ୍ପ୍ୟୁଟର ସାଇନ୍ସରେ, ଇଲେକ୍ଟ୍ରୋନିକ୍ସରେ, telecommunication, mathematics, physics, electronics science and applied BCA, bachelor in computer application B course କରିଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ recognise university of bachelor degree engineering computer science ହେଇଥିବା ଦରକାର। ଯେତେକ ସାର୍ଟିଫିକେଟ୍ ଆପଣ ଦେବେ, ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ, ତ ରେକଗ୍ନାଇଜ୍ ୟୁନିଭର୍ସିଟିର ହେବା ଦରକାର। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏଲିଜିବିଲିଟି କ'ଣ କ'ଣ ରହିବ? ମଷ୍ଟ ଇଣ୍ଡିଆନ୍ ସିଟିଜେନ୍ ନିହାତି ଦରକାର। Must be a good moral character, ଭଲ କ୍ୟାରେକ୍ଟର ଥିବା ଦରକାର। He should not have been convicted any criminal, criminal କିଛି ଜିନିଷ ନଥିବ, ଭଲ ଶୁଣିପାରୁଥିବ, ଭଲ ଦେଖିପାରୁଥିବ, କିଛି ଅର୍ଗାନ ଡିଫେକ୍ଟ ନଥିବ, ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବ, ଓଡ଼ିଆ ଲାଙ୍ଗୁଏଜ୍ ଲେଖିପାରୁଥିବ, ଗୋଟେ ଓଡ଼ିଆ ସବଜେକ୍ଟ ହାଇସ୍କୁଲରେ ପାସ୍ କରିଥିବା ଆବଶ୍ୟକ। UP ସ୍କୁଲରେ ପାସ୍ କରିଥିଲେ ବି ଚଳିବ, କିଛି ଅସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି, ସବୁ ଜିନିଷ ଆପଣ ଏଠି ଦେଖିଦିଅନ୍ତୁ। ଡକୁମେଣ୍ଟ, ସାର୍ଟିଫିକେଟ୍ କ'ଣ କ'ଣ ରହିବ? Applicant of SC, ST category shall submit attested photocopy।
ସବୁ ସାର୍ଟିଫିକେଟ୍ ଅରିଜିନାଲ୍ ହେବା ଦରକାର। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଜେରକ୍ସ କପି ନେଇଥିବେ, କିନ୍ତୁ ଅରିଜିନାଲ୍ ସାର୍ଟିଫିକେଟ୍ ନିହାତି ଦେଖିବେ ସେଠି ବୋର୍ଡ଼ର ସାର୍ଟିଫିକେଟ୍ ସବୁ, ଠିକ୍ ଅଛି। କପିଜ୍ ବି ଧରିଥିବେ, ୱିଥ୍ ଫଟୋ କପି ବି ଧରିଥିବେ ଆପଣ ଯେତେବେଳେ ଏକ୍ଜାମ୍ ଦେଇଯିବେ କି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। SC, ST, SEBC ଯେଉଁମାନଙ୍କର ରିଲାକ୍ସେସନ୍ ଲାଗିଯାଇଥିବ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବା ନିହାତି ଦରକାର, ଫଟୋ କପି ଆଟାଚ୍ ହେଇଥିବ। ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନେଇକି ଯିବା ଆବଶ୍ୟକ। ପାସ୍ ସାର୍ଟିଫିକେଟ୍ ଡିଗ୍ରୀ ଏକ୍ଜାମିନେସନ୍ର ନିହାତି ଦରକାର। ମତଲବ ଡିଗ୍ରୀ ମାଗିଛି, ଡିଗ୍ରୀ ହିସାବରେ ତ ପାସ୍ ସାର୍ଟିଫିକେଟ୍ ନେଇକିନା ଯିବେ। ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବ, attach copy of identity card and discharge certificate, ଠିକ୍ ଅଛି। ସ୍ପୋର୍ଟସ୍ ପର୍ସନ୍, ତାଙ୍କ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ସାର୍ଟିଫିକେଟ୍ ଧରିକି ଯିବେ। ଚାଲ ତଳକୁ ଦେଖିବା କ'ଣ କ'ଣ ଆଉ ଅଛି। ଓଡ଼ିଆ ଗୋଟେ SSC ଏକ୍ଜାମ୍ରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବ କ୍ଲାସ୍ VIIରେ ଆଣ୍ଡ ସ୍କୁଲରେ ଓଡ଼ିଆ ଆପଣ ନେଇଥିବା ଦରକାର। NCC certificate ଥିଲେ ବି ଆପଣଙ୍କର ଫାଇଦା ହେବ, ମାର୍କ କିଛି ମିଳିବ NCC certificate ହିସାବରେ। ତ ଆପଣ ଇଏ ନୋଟ୍ ସବୁ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା ଏକ୍ଜାମିନେସନ୍ ଫି କେତେ ରହିବ। All applicant other than SC, ST category have to pay examination fee of 335, 335 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଜେନେରାଲ ଆଉ SEBC ପିଲା, ଠିକ୍ ଅଛି। ତ ଏଇ ଫର୍ମର last date of submission application କେତେ ଅଛି? ଲାଷ୍ଟ ଡେଟ୍ ଅଛି 2/1/2022, ମତଲବ ଜାନୁଆରୀ ମାସ 2 ତାରିଖ ରାତି 11ଟା 59 ମିନିଟ୍ରେ ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଲାଷ୍ଟ ଡେଟ୍ରେ ସାଇଟ୍ ସ୍ଲୋ ରହିବ। ଏକ୍ଜାମିନେସନ୍ ସ୍କିମ୍ କେମିତି ରହିବ, ଏକ୍ଜାମିନେସନ୍ କ'ଣ କ'ଣ ହେବ ଏକ୍ଜାମିନେସନ୍, ଏଇଟା ଗୋଟେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ଆଜିକାଲି ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଇଗଲାଣି। କ'ଣ କ'ଣ ରହିବ? ଦୁଇଟା ପେପର୍ ହେବ, ପେପର୍ 1 ଆଉ ପେପର୍ 2। ପେପର୍ 1ରେ ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ଦୁଇଟା ହେବ, 100 ମାର୍କ, 90 ମିନିଟ୍ ଟାଇମ୍ ଦିଆଯିବ, ଠିକ୍ ଅଛି। ତ ସବୁ କୋଶ୍ଚିନ୍ ଗୋଟେ ମାର୍କ ଆନ୍ସର୍ ମିଳିବ ଆଉ ନେଗେଟିଭ୍ ମାର୍କିଂ ଅଛି 0.25, ମତଲବ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ତ ସେଇ ଅନୁସାରେ ଆପଣ ପରୀକ୍ଷା ଦେବେ। ରିମାର୍କ ଭଲ ଭାବରେ ପଢ଼ିନିଅନ୍ତୁ। ପେପର୍ 2ରେ କ'ଣ କ'ଣ ଅଛି? ତ ପେପର୍ 2ରେ ଅଛି quantitative aptitude and reasoning test, ଇଏ ବି 100 ମାର୍କକୁ 90 minute. Paper 3 computer test 100 ମାର୍କକୁ 90 ମିନିଟ୍ ଅଛି, ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ହେବ, 50 ମାର୍କକୁ 60 ମିନିଟ୍ ଟାଇମ୍ ଦିଆଯିବ, ଏଇଟା ପ୍ରାକ୍ଟିକାଲରେ ଯିବ। Test mark is 20, candidate secure minimum 20 mark in computer skill, minimum 20 mark ଆପଣଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, କ୍ୱାଲିଫାଇଂ ଇନ୍ ନେଚର୍। ଆଉ ପାରା 11 12.2କୁ ଦେଖନ୍ତୁ ଭଲ ଭାବରେ, ଠିକ୍ ଅଛି। ଏସବୁ ନୋଟ୍। ଭାଇବା ଭଏସ୍ କିଛି ହେବ ନାହିଁ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଏଇସବୁ ଲିଙ୍କ୍ ଯେଉଁ ଦୁଇଟା ଅଛି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ୱିଥ୍ ଆପ୍ଲାଏ ବି କରିପାରିବେ। ଏଇ ଲିଙ୍କ୍ ହିସାବରେ ଗଲେ ଆପଣ ଓଡ଼ିଶା ପୋଲିସ ୱେବସାଇଟ୍କୁ ପହଞ୍ଚି ଯାଇପାରିବେ, ଠିକ୍ ଅଛି। ତାପରେ ସିଲାବସ୍ କ'ଣ କ'ଣ ରହିବ, ସିଲାବସ୍କୁ ଭଲ ଭାବରେ ଦେଖିଦିଅନ୍ତୁ। ସିଲାବସ୍ ଆପଣଙ୍କର ପେପର୍ 1ରେ 100 mark, 90 minute, general English and Odia. ଇଂଲିଶରେ +2 ଲେବୁଲ୍ର ସବୁ କୋଶ୍ଚିନ୍ ପଡ଼ିବ, comprehensive of given passage, grammar, vocabulary and uses. Odia language B +2 10th ଲେବୁଲ୍ର ପଡ଼ିବ। ଏବଂ ପେପର୍ 2ରେ ପଡ଼ିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରିଜନିଂ, ଇଏ ବି +2 ଷ୍ଟାଣ୍ଡାର୍ଡ଼ ଲେବୁଲ୍ର ସବୁ କୋଶ୍ଚିନ୍ ଆସିବ। ଭଲ ଭାବରେ +2 ଲେବୁଲ୍ର ମ୍ୟାଥମେଟିକ୍ସ ଭଲ ଭାବରେ ଦେଖିକି ଯିବେ, ରିଜନିଂ ଭଲ ଭାବରେ ଦେଖିକି ଯିବେ, ଜେନେରାଲ ନଲେଜ ପଢ଼ିକି ଯାଇଥିବେ, କିଛି ନର୍ମାଲ୍ କୋଶ୍ଚିନ୍ ପଚାରି ଦେଇପାରେ। Mentally ability and test of reasoning, ରିଜନିଂରେ ସବୁ ଜିନିଷ ଆସିବ, ଆପଣ ଭଲ ଭାବରେ ଦେଖିକି ଯିବେ। ରିଜନିଂ କମ୍ପ୍ୟୁଟର ଟେଷ୍ଟରେ ସବୁ ଜିନିଷ ଆସିବ, ୱାର୍ଡ଼, ଏକ୍ସେଲ୍, MS power point, ଏସବୁ ଜିନିଷ ପଳେଇ ଆସିବ। Web designing, basic concept of electronics ସବୁ ଜିନିଷ ହେବ। ତ note, computer practical test and physical efficiency test from candidate who qualified general English and Odia ଲାଙ୍ଗୁଏଜରେ pass କଲା ପରେ ଆପଣଙ୍କୁ କମ୍ପ୍ୟୁଟର କ୍ୱାଲିଫାଏ ଟେଷ୍ଟ ପାଇଁ ଡକାଯିବ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ଟେଷ୍ଟଟା ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କ, 60 ମିନିଟ୍ ଟାଇମ୍ ଦିଆଯିବ। ସ୍କିଲ୍ ଟେଷ୍ଟରେ ସବୁ ଅପରେଟିଂ ସିଷ୍ଟମ୍, ୱିଣ୍ଡୋ, ଲିନକ୍ସ ଏସବୁ ଜିନିଷ ଅପରେଟ୍ କରିବା ପାଇଁ କହିବେ। ତ ଟାଇପ୍ C, C++ ସବୁ ଜିନିଷ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ, କେବଳ କ୍ୱାଲିଫାଇ ହେଲେ ହେଇ ଚଳିବ, କିଛି ଅସୁବିଧା ନାହିଁ। Men category running 1.6 kilometre 8 ମିନିଟ୍ରେ, ଓମ୍ୟାନ୍ 1.6 କିଲୋମିଟର 12 ମିନିଟ୍ରେ। ତ ଏଇ ଦୁଇଟି ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ତ ଆପଣ କିଛି ତରବର ହେବା କିଛି ଦରକାର ନାହିଁ। ମେନ୍ ଆପଣ ପାଠ ପଢ଼ା ଉପରେ ଫୋକସ୍ କରନ୍ତୁ। ଏବଂ mark of NCC, NCC A certificate ଥିଲେ ଗୋଟେ ମାର୍କ, ବି ସାର୍ଟିଫିକେଟ୍ ଥିଲେ 2 ମାର୍କ, ସି ସାର୍ଟିଫିକେଟ୍ ଥିଲେ 3 ମାର୍କ ଆପଣଙ୍କୁ ମିଳିଯିବ ରିଲାକ୍ସେସନ୍ ହିସାବରେ। ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଇ ଯେଉଁ ଲିଙ୍କଟି ଦିଆଯାଇଛି, ଏଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଭଲ ଭାବରେ। ତ କିଛି ଅସୁବିଧା ନାହିଁ ଆପଣଙ୍କୁ। ଆପଣ ପ୍ରଥମେ ଆପ୍ଲାଏ କରିଦିଅନ୍ତୁ, ତାପରେ ପରୀକ୍ଷା ହେଲା ପରେ ଆପଣ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼କୁ ଏ ୱେବସାଇଟ୍ ଥ୍ରୋରୁ। PDFରେ ୱେବସାଇଟ୍ ଆସିଯିବ, ସେଇଠି ଆପଣ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ ବି କରିପାରିବେ। ମେରିଟ୍ ଲିଷ୍ଟ ଦେଖାଯିବ। ତ ମେରିଟ୍ ଲିଷ୍ଟ, ଆପଣଙ୍କର ମେରିଟ୍ ଲିଷ୍ଟ ହିସାବରେ ହିଁ ଆପଣଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଆପଏଣ୍ଟମେଣ୍ଟ ତାପରେ ମେରିଟ୍ ଲିଷ୍ଟ ସବୁ କ୍ୱାଲିଫାଏ କରିସାରିଲା ପରେ ଆପଏଣ୍ଟମେଣ୍ଟ ଦିଆଯିବ। ଏଠି ମେଡ଼ିକାଲ ଫିଟନେସ୍, ଡକ୍ଟର, ଏସବୁ ଜିନିଷ ଅଛି। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ପଢ଼ି ଦେବେ। ମୁଁ ଏଟାକୁ PDFଟାକୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍କୁ ଯାଇକି ସର୍ଚ୍ଚ କରିକି ଆପଣ ଭଲ ଭାବରେ ଇନଫର୍ମେସନ୍ ପଢ଼ିବେ, ଭଲ ଭାବରେ ଦେଖିବେ, ତାପରେ ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରିଦେବେ, କାରଣ ଲାଷ୍ଟରେ ୱେବସାଇଟ୍ ବହୁତ ସ୍ଲୋ ହୁଏ। ଠିକ୍ ଅଛି ସାଙ୍ଗମାନେ? ତ ଆପଣ ହେଲ୍ପ ନେବା ପାଇଁ ଚାହୁଁଥିଲେ ଏଇ ହେଲ୍ପ ଡେସ୍କରେ ଯେଉଁ ଇମେଲ୍ ID ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି, ଆପଣ କଲ୍ କରିକି ପଚାରିବେ, ମେଲ୍ ବି କରିପାରିବେ। 9ଟାରୁ 6ଟା ପର୍ଯ୍ୟନ୍ତ, ମଣ୍ଡେ ଟୁ ସଟରଡେ, ସଣ୍ଡେ ଛୁଟି ଅଛି। ଠିକ୍ ଅଛି ସାଙ୍ଗମାନେ? ତାପରେ ଆନେକ୍ସର ଫର୍ମ ଯାହାର ଦରକାର ସେ ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ଆପଣ ସବୁ ଭଲ ଭାବରେ ଦେଖନ୍ତୁ, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, PDF link ଉପରେ କ୍ଲିକ୍ କରିକି PDF download କରିକି ଆପଣ ଭଲ ଭାବରେ ନିଜେ ଭଲସେ ମନ ଦେଇକି ପଢ଼ନ୍ତୁ। ତାପରେ ଆପଣ ଜାଣିପାରିବେ କି କ'ଣ କ'ଣ ଦିଆଯାଇଛି, କ'ଣ କ'ଣ ନାହିଁ। ତ ଡେସ୍କ୍ରିପସନ୍କୁ ଆପଣ ଚେକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଡେସ୍କ୍ରିପସନ୍ରେ ହିଁ ସବୁ ଜିନିଷ ଦିଆଯାଇଛି। ସେ PDF ଦେଖିଲା ପରେ ଜାଣିବେ ଆପଣ କ'ଣ ଦିଆଯାଇଛି, କ'ଣ ଦିଆଯାଇନି, କ'ଣ ମାଗିଛି, ଆପଣଙ୍କର କ୍ୱାଲିଫିକେସନ୍ ହେଉଛି କି ନାହିଁ, ସବୁ ଜିନିଷ ଚେକ୍ କରିବେ, ତାପରେ ଯାଇକି ଆପଣ ଆପ୍ଲାଏ କରିବା ପାଇଁ ଯିବେ। ଠିକ୍ ଅଛି? PDF ଡେସ୍କ୍ରିପସନ୍ରେ ଅଛି। ତ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର।